ବୀମାରୁ ବଞ୍ଚିତ ଚାଷୀଙ୍କ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା। ବୋଲଗଡ଼ ବ୍ଲକ ଅନ୍ତର୍ଗତ ଦେଉଳି ପଞ୍ଚାୟତର ଦେଉଳି ସେବା ସମବାୟ ସମିତି ଲିମିଟେଡ୍ ପକ୍ଷରୁ ଗତ 2017-18 ଆର୍ଥିକ ବର୍ଷରେ ଚାଷୀଙ୍କୁ ଖରିଫ ଋଣ ପ୍ରଦାନ କରାଯାଇଥିଲା। ତାହା ସହ ଚାଷୀମାନେ ସରକାରଙ୍କ ଧାର୍ଯ୍ୟ ବୀମା ରାଶି ପୈଠ କରିଥିଲେ ମଧ୍ୟ ସମବାୟ ସମିତି ସମ୍ପାଦକ ବିଭିନ୍ନ କାରଣ ଦର୍ଶାଇ ବୀମା ରାଶି ପ୍ରଦାନ ନ କରିବା ସହିତ କିଛି ଚାଷୀ ବୀମା ରାଶି ପାଇବାରୁ ବଞ୍ଚିତ ହେବା କଥାକୁ ଏଡ଼ାଇ ଚାଲୁଥିବା ଚାଷୀମାନେ କହିଛନ୍ତି। ଏହାକୁ ନେଇ ଚାଷୀଙ୍କ ମନରେ ବିଭିନ୍ନ ଅସନ୍ତୋଷ ବୃଦ୍ଧି ପାଇବା ସହ ଆଞ୍ଚଳିକ କୃଷକ ସଂଗଠନର ସଭାପତି ସୁବଳ ନାୟକ ଓ ସମ୍ପାଦକ ଅଜୟ କୁମାର ସାହୁଙ୍କ ଆବାହକତ୍ୱରେ ହରେକୃଷ୍ଣ ସାମନ୍ତରାୟ, ପ୍ରଦୀପ କୁମାର ବାରିକ, ବିଜୟ କୁମାର ଚୌଧୁରୀ, ଅକ୍ଷୟ କୁମାର ରାଉତରାୟ, ବସନ୍ତ କୁମାର ହ୍ରଦ, ରାଜକିଶୋର ଦଳେଇ ଓ ବହୁ ପରିମାଣର ବୀମାରୁ ବଞ୍ଚିତ ହୋଇଥିବା ଚାଷୀମାନେ ଏକତ୍ରିତ ହୋଇ ଦେଉଳି ସମବାୟ ସମିତି ଲିମିଟେଡ୍ କାର୍ଯ୍ୟାଳୟ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଗଣଧାରଣା ଦେଇଛନ୍ତି। ସୂଚନା ଥାଉ କି ଗତବର୍ଷ ମରୁଡ଼ି ପଦଧ୍ୱନି ବୋଲଗଡ଼ ବ୍ଲକ ହୋଇଥିବା ବେଳେ ଦେଉଳି ସମବାୟ ଶତକଡ଼ା 73% ବୀମାଭୁକ୍ତ କରିବା ସହ ବୀମା ରାଶି ପ୍ରଦାନ କରାଯିବା ନିୟମ ଥିବା ବୋଲି ଆଜି ପର୍ଯ୍ୟନ୍ତ କିଛି ରାଜନୈତିକ ଦଳ ହାତ ସହ ହାତ ମିଶାଇ ସମବାୟ ସମିତି ବୀମା ରାଶି ପ୍ରଦାନ ବିଳମ୍ବ କରୁଥିବା ଦେଖାଯାଇଛି। ସରକାର କୃଷକ କଲ୍ୟାଣ ପାଇଁ ଅନେକ ଯୋଜନା ବାଟବଣା ହେବା ସହ କିଛି ସ୍ୱାର୍ଥପର ରାଜନୈତିକ ନେତା ଯୋଗୁଁ ଏହାକୁ ଚାଷୀ ତାର ହକ୍ ପାଇବାରୁ ବଞ୍ଚିତ ହେଉଛି। ଫଳରେ ବୋଲଗଡ଼ ବ୍ଲକ ଆସିଥିବା କୋଟି କୋଟି ବୀମା ରାଶି ଚାଷୀ ପ୍ରଦାନ ନକରି ସମବାୟ ସଂସ୍ଥା ହଇରାଣ ହରକତ କରୁଥିବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏନେଇ ଦେଉଳି ଆଞ୍ଚଳିକ କୃଷକ ସଂଗଠନର ସଭାପତି କହିଛନ୍ତି, ଯେପର୍ଯ୍ୟନ୍ତ କୃଷକମାନଙ୍କ ଦାବି ପୂରଣ ନ ହୋଇଛି ସେ ପର୍ଯ୍ୟନ୍ତ ଗଣଧାରଣା ଜାରି ରହିବ ବୋଲି ପ୍ରକାଶ କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ରୁ ବିଷ୍ଣୁପ୍ରସାଦ କରଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।